ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଆଜି ବ୍ୟାସନଗର ବିଜେପି ପକ୍ଷରୁ ଗୁରୁବାର ଅପରାହ୍ନ 5 ଘଟିକା ସମୟରେ ଚୋରଦା ବାଇପାସରେ ଥିବା ମା ତାରିଣୀଙ୍କ ମନ୍ଦିର ନିକଟରେ ହର ଘର ତିରଙ୍ଗା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୂଚନା ମୁତାବକ, ବ୍ୟାସନଗର ସହର ଆଜି ହେଲା ତିରଙ୍ଗାମୟ। ସହରର ହଜାର ହଜାର ଦେଶପ୍ରେମୀଙ୍କ ହାତରେ ଉଡ଼ିଲା ଜାତୀୟ ପତାକା। ଜୟ ହିନ୍ଦ ଓ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଲା ବ୍ୟାସନଗର ସହର। ଗତକାଲି ସ୍ୱାଧୀନତା ଦିବସ। ଏହି ଅବସରରେ ବ୍ୟାସନଗର ବିଜେପି ତରଫରୁ ହରଘର ତିରଙ୍ଗା ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଦେଶର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଦେଶ ପାଇଁ ପ୍ରାଣବଳି ଦେଇଥିବା ସେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ତିରଙ୍ଗା ଶୋଭାଯାତ୍ରା ପାଳନ କରାଯାଉଛି ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ। ତେବେ ତିରଙ୍ଗା ରାଲି ଶୋଭାଯାତ୍ରାରେ ବ୍ୟାସନଗର ସହରର ହଜାର ହଜାର ଦେଶପ୍ରେମୀ ତଥା ଯୁବପିଢ଼ି, ଛାତ୍ରଛାତ୍ରୀ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ ଏବଂ ତିରଙ୍ଗାମୟ ହେବା ସାଙ୍ଗକୁ ଜୟ ହିନ୍ଦ ଓ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ବ୍ୟାସନଗର ସହର। ତେବେ ତିରଙ୍ଗା ରାଲି ଶୋଭାଯାତ୍ରା ଆଜି ଚୋରଦା ବାଇପାସ୍ ଛକଠାରୁ ବାହାରି ଗୋପବନ୍ଧୁ ଛକ ଦେଇ ସହର ପରିକ୍ରମା କରିଥିଲା। ଅନ୍ୟପଟେ ବିଧାୟକ ଆକାଶ ଦାସ ନାୟକ ସବୁଜମୟ କୋରେଇ ଅଭିଯାନକୁ ଆଖି ଆଗରେ ରଖି ଆଜି ମା ପାଇଁ ଗଛଟି ଉଦ୍ଦେଶ୍ୟରେ ସମସ୍ତଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯାଇଥିଲା। ତେବେ ଆଜି ବ୍ୟାସନଗର ସହରରେ ଘରେ ଘରେ ଦେଶ ଭକ୍ତି, ଭାଇଚାରା, ଦେଶ ସ୍ୱାଧୀନର ଉତ୍ସାହପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଥିଲା।
ଆଜି ବ୍ୟାସନଗରଠାରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏଠି ଦେଶର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଏ ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ତିରଙ୍ଗା ଯାତ୍ରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ବ୍ୟାସନଗରରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଛାତ୍ରଛାତ୍ରୀମାନେ ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇ ଯାତ୍ରାକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନେଶ୍ୱର ବାରିକ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା।
କ'ଣ କହିବା ଆଜି ଘର ଘର ତିରଙ୍ଗା?
ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ଏବଂ ଆମର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆଜି ବ୍ୟାସନଗରରେ ତଥା କୋରେଇ ନିର୍ବାଚନ ମଣ୍ଡଳୀରେ ଏ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ବ୍ୟାସନଗରରେ ବିଶେଷ କରି ବହୁତ ମହିଳା, ମା ଭଉଣୀମାନେ, ଯୁବକ ଯୁବତୀ ଭାଇ ଭଉଣୀମାନେ ଏବଂ ବୟସ୍କ ବୁଦ୍ଧିଜୀବୀମାନେ ଏ ତିରଙ୍ଗା କାର୍ଯ୍ୟକ୍ରମରେ ଅପରେସନ୍ ସିନ୍ଦୁର ପାଇଁ ଯୋଗ ଦେଇଥିଲେ। ଆଉ କାର୍ଯ୍ୟକ୍ରମଟି ଅତି ବିଧାୟକଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ପରିଚାଳିତ ହେଇଛି। ଏଥିରେ ବ୍ୟାସନଗରର ହଜାର ହଜାର ମହିଳା, ଯୁବକ ଯୁବତୀ ଏବଂ ବୁଦ୍ଧିଜୀବୀ ଏବଂ କାଉନସିଲର ଭାଇମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ ହେଇଛି। ଦେଶ ପାଇଁ, ଜାତି ପାଇଁ, ଭାରତ ମାତା ପାଇଁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ନିରଞ୍ଜନ ଘଡ଼େଇ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଯାଜପୁର।
ଆଉ ଯିବା।
ନିରଞ୍ଜନ ଘଡ଼େଇ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଯାଜପୁର।
କହିବା ଆଜ୍ଞା, କେମିତି କ'ଣ ରହିଥିଲା ଆଜି ରାତି?
ଆଜିର ତିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟି ବ୍ୟାସଦେବ ମଣ୍ଡଳ ଆହ୍ୱାନରେ ଆମର କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆଜି ଆମର ଚୋରଦା ବାଇପାସରୁ ଆରମ୍ଭ ହୋଇ ରେଲୱେ ଷ୍ଟେସନ ପାଖରେ ଆମର ସମାପ୍ତ ହୋଇଛି। ଏଥିରେ ବ୍ୟାସନଗରର 1500ରୁ 2000 ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ବ୍ୟାସନଗରବାସୀ ଆଜି ଜଣାଇଦେଲେ, ଯେଉଁ ଅମର ଶହୀଦ ମାନେ, ଯେଉଁମାନେ ବର୍ଡ଼ର ଉପରେ ଆମର ଦେଶ ସେବାରେ ରହିଛନ୍ତି, ଯାହା ପାଇଁ ଆମେ ଏଠି ଆରାମରେ ନିଦ୍ରାରେ ଆମେ ଶୋଇପାରୁଛନ୍ତି, ସେ ଭାଇମାନଙ୍କ ଉଦ୍ଦେଶ୍ୟରେ ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ତିରଙ୍ଗା ଯାତ୍ରା, ସେ ନେଇକି ଆର ଅଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଏ ତିରଙ୍ଗା ଯାତ୍ରାରେ ସମ୍ମିଳିତ ହୋଇଥିବା ଭାରତୀୟ ଜନତା ପାର୍ଟି ଏବଂ ବ୍ୟାସନଗରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନା କରୁଛି ଏବଂ ନିବେଦନ କରୁଛି, କାଲି ଅଗଷ୍ଟ 15ରେ ସମସ୍ତେ ଘରେ ଘରେ ଏ ତିରଙ୍ଗା ଲଗେଇକି ଦେଶର ସ୍ୱାଧୀନତାର ଦିବସକୁ ପାଳନ କରିବେ। ମା ପାଇଁ ଗଛଟିଏ ଏବଂ ମା ପାଇଁ ଗଛଟିଏ, ଆମର ମାନ୍ୟବର କୋରେଇର ବିଧାୟକ ମା ପାଇଁ ଗଛଟିର ଯେଉଁ ସ୍ଲୋଗାନ ନାରା ଦେଇ ଆସିଥିଲେ, ଆଜି ଆମେ ତିରଙ୍ଗା ଯାତ୍ରାରେ ବିଧାୟକଙ୍କ ଆହ୍ୱାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶରେ, ନେତୃତ୍ୱରେ ଆମେ ଆଜି ଘରେ ଘରେ ତିରଙ୍ଗା ଯାତ୍ରା ସହିତ ମା ପାଇଁ ଗଛଟିଏ ଲଗାଇବାକୁ ସମସ୍ତଙ୍କୁ ଦେଇଛୁ। ମା ପାଇଁ ଗଛଟିଏ ସମସ୍ତେ ଲଗାଇବେ, ଏହି ଆହ୍ୱାନ ଦେଇ ଆଜି ଆମର ତିରଙ୍ଗା ଯାତ୍ରାକୁ ଆମେ ସମାପ୍ତ କରୁଛୁ।
ପରିଚୟ ଦିଅନ୍ତୁ।
ନାଁଟା କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ନାୟକ, 8 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି କେମିତି କ'ଣ ରହିଥିଲା ତିରଙ୍ଗା ରାଲି ଶୋଭାଯାତ୍ରା?
ଆଜି ଯେଉଁ ଆମର ଘର ଘର ତିରଙ୍ଗା, ହର ହର ତିରଙ୍ଗା, ଯେଉଁ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ହେଇଥିଲା, ବିଧାୟକଙ୍କୁ ନେଇକି ଏକ ବିରାଟ ବଡ଼ ଶୋଭାଯାତ୍ରା ହେଇଥିଲା ମ୍ୟୁନିସିପାଲିଟିରେ। ଆଉ ସେଠି ଯୁବକ, ଯୁବତୀ, ମହିଳା ବା ବୃଦ୍ଧ ସମସ୍ତେ ମିଶିକି ବହୁ ଆନନ୍ଦରେ ଏଇ ଶୋଭାଯାତ୍ରାକୁ ପାଳନ କରିଥିଲେ।
ପରିଚୟ ଦେଲା।
ମୋ ନାଁ ମନୀଷାରାଣୀ ଦାସ। ମୁଁ ଆସିଛି, I am from Jajpur.
କେମିତି କଣ ରହିଥିଲା ଆଜି ତିରଙ୍ଗା ରାଲି ଶୋଭାଯାତ୍ରା?
ଆଜ୍ଞା।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଯେ ଆମେ ଆସିଛୁ ଏ ତ୍ରିରଙ୍ଗା ଯାତ୍ରାରେ ଆଉ କଲେଜ ତରଫରୁ ଆସିଛୁ, ବହୁତ ଖୁସି ଲାଗୁଛି।
କୋଉ କଲେଜ ତରଫରୁ ଆସିଥିଲ?
ମା ତାରିଣୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ।
କୋଉଠୁ?
ଯାଜପୁର ଧବଳଗିରି।
କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା।
କୋଉଠୁ ଷ୍ଟାର୍ଟ ହେଲା, କେଉଁଠି ଶେଷ ହେଲା ସବୁ?
ଗୋଲେଇ ଛକରୁ ଆରମ୍ଭ ହେଲା, ଯେଉଁ ଷ୍ଟେସନ ପାଖରେ ଆସି ଶେଷ ହେଲା।
କିଏ ଯୋଗ ଦେଇଥିଲେ ସବୁ?
MLA ଆମ ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ତା ସହିତ ଯୁବପିଢ଼ି, ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଯେଉଁ ରାଲିରେ ବହୁତ ଖୁସି ଅଛୁ କି ଆମକୁ ଏ ରାଲିରେ ଯୋଗ ଦେବାର ସୁଯୋଗ ମିଳିଛି ଆଉ ଆମେ ଦେଶ ପାଇଁ ଆଗକୁ କିଛି କରିପାରିବୁ ଆଉ ଦେଶର ଜନତାମାନଙ୍କ ପାଇଁ ମଧ୍ୟ ଯୋଗ ଦେଇଥିଲେ।
କେତେ ପିଲା ଯୋଗ ଦେଇଥିଲେ ତମ ସ୍କୁଲରୁ ଆସିଥିଲ?
ଆମକୁ 100 ଜଣ, 100 ଜଣ ଭଳିଆ ଯୋଗ ଦେଇଥିଲୁ। ମା ପାଇଁ ଗଛଟିଏ ଯେଉଁ ହେଇଥିଲା, ସେଇଟା ସରକାରଙ୍କର ଏକ ଉତ୍ତମ ଯୋଜନା, ଯାହାକି ଗଛ ହେଲେ କି ଗ୍ଲୋବାଲ୍ ୱାର୍ମିଂ କମିବ ଆଉ ପରିବେଶ ସୁସ୍ଥ ରହିବ। ଗଛଟିଏ ଲଗା, ସଭିଙ୍କୁ ଇଏ କି ଗଛଟିଏ ଲଗାନ୍ତୁ। ଗଛ, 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 ଆଉ ସବୁ କାମ ପଛ। ଘରଣୀ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକୁ ଧାଡ଼ି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଉଥରେ, ଆଉଥରେ। ଗୋଟେ ପରିଚୟ ଦେଲା।
ନମସ୍କାର, ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ଜେନା। ମା ତାରିଣୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ କଲେଜର ମୁଁ ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଜି ଆମେ ଏଠି ଯେଉଁ ରାଲି ଟିକେ, ଆଜି ଆମେ ଶହ ଶହ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲୁ। ଗୋପବନ୍ଧୁ ଇଏରୁ ଆରମ୍ଭ ହେଇକି ଷ୍ଟେସନ ପାଖରେ ଶେଷ ହେଇଛି। ଆଉ କାଲି ଜାଣିଛନ୍ତି, ଆପଣମାନେ ଜାଣିଥିବେ, କାଲି ହେଲା ସ୍ୱାଧୀନତା ଦିବସ। ସେଇ ଉପଲକ୍ଷେ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ ହର ଘର ତିରଙ୍ଗା ଯେଉଁ ଇଏଟା ଅଛି କି ଆଜି ଚାଲିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ, ଏଥିରେ ଯୋଗ ଦେଇ ବହୁତ ଖୁସି ଅଛୁ। ଏଥିରେ ଆମ ଓଡ଼ିଆ ବିଧାୟକ ଆକାଶ ଦାସ ନାୟକ ସାର୍ ମଧ୍ୟ ଏଠି ଯୋଗ ଦେଇଥିଲେ। ତାଙ୍କ ସହିତ ଯୁବପିଢ଼ିମାନେ ବି ଯୋଗ ଦେଇଥିଲେ। ତ ଆମେ ସମସ୍ତଙ୍କୁ ଏତିକି କହିବୁ କି ଘରଣୀ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗେଇବା ଧାଡ଼ିକି ଧାଡ଼ି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୋ ନାଁ ଦୀପଙ୍କର ସାହୁ। ଆମେ ମା ତାରିଣୀ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁ। ଆମ କଲେଜଟି ହେଉଛି ଧବଳଗିରି ପାଖରେ। ଆଉ ଆମେ ଆଜି
କେମିତି କଣ ରହିଥିଲା ଆଜି ରାଲି ଶୋଭାଯାତ୍ରା?
ଆମର ରାଲି ଆଜି ବହୁତ ଭଲରେ ଚାଲିଥିଲା। ଆମେ ସମସ୍ତେ ପିଲା ଶାନ୍ତି ଶୃଙ୍ଖଳା ଆଉ ସ୍ଲୋଗାନ ସହିତ ରାଲିକୁ ଆରମ୍ଭ କରିଥିଲୁ। ତା ସହିତ ଭଲରେ ଶାନ୍ତି ଶୃଙ୍ଖଳା ସହିତ ରାଲିକୁ ମଧ୍ୟ ସମାପ୍ତ ମଧ୍ୟ କରିଥିଲୁ। କଲେଜରେ 100, 100, 150 ଉପରେ ପିଲା ଯୋଗ ଦେଇଥିଲେ। ଆଉ ପିଲା ଆମର ସବୁ ଭଲରେ ଶାନ୍ତି ଶୃଙ୍ଖଳାରେ ଆମର ସବୁ ଧାଡ଼ିରେ ରାଲି କରିଥିଲେ।
ହର ଘର ତିରଙ୍ଗାରେ ଯୋଗ ଦେଇ କ'ଣ କେମିତି କ'ଣ ଲାଗିଲା?
ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଆମ ଦେଶ ପାଇଁ ଆମେ ମଧ୍ୟ ଗର୍ବିତ ମଧ୍ୟ ଅଛୁ ଯେ ଆମକୁ ଏଥିପାଇଁ ଯୋଗ୍ୟ ମନେ କରି ଆମକୁ ଏଥିରେ ସାମିଲ ହେବାକୁ ଏତିକି ମିଳିଛି ବୋଲି ଆମେ ବହୁତ ଧନ୍ୟ ମନେ ମଧ୍ୟ କରୁଛୁ।
ଦେଲେ।
ଜୟନ୍ତୀ ସାହୁ, ଭରୁଣ୍ଡେଇ ପଞ୍ଚାୟତ, ପୂର୍ବତନ ସମିତି ସଭ୍ୟା।
କଣ କହିବେ ମ୍ୟାଡ଼ାମ, ଆଜି ଯୋଉ ତିରଙ୍ଗା ରାଲି ଶୋଭାଯାତ୍ରା ହେଇଥିଲା, ଏଠି କେମିତି କଣ ରହିଥିଲା ଆଜି ସେ ମାହୋଲ?
ଆଜି ହେଉଛି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ମ୍ୟୁନିସିପାଲିଟିରେ ଘର ଘର ତିରଙ୍ଗା ସମସ୍ତେ ଶୋଭାଯାତ୍ରା ଗୋଟେ ବଡ଼ ଆକାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ସ୍କୁଲ ପିଲା, କଲେଜ ପିଲା କତିରୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ଥିଲେ। ପ୍ରଥମତଃ ଏଠି ବିଧାୟକଙ୍କର ସହିତ ଆମ ମ୍ୟୁନିସିପାଲିଟିର ବହୁତ କର୍ମୀ, ଭାରତୀୟ ଜନତା ପାର୍ଟିର ବହୁତ ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ। ସମସ୍ତ ମହିଳା ଏବଂ ଯୁବକ ସମସ୍ତେ ଏଥିରେ ଜଡ଼ିତ ଥିଲେ। ବହୁତ ଆମେ ଆମ ଦେଶର ପ୍ରତୀକ, ଆମ ଦେଶର ତ୍ରିରଙ୍ଗାକୁ ଆମେ ଆଜି ସମସ୍ତଙ୍କ ଘରେ ଘରେ ପହଞ୍ଚଉଛୁ, ଯାହାକି ଏକ ଶାନ୍ତିର ପ୍ରତୀକ ଭାବେ ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ। ଆସନ୍ତାକାଲି ଅଗଷ୍ଟ 15, ଯାହାକି ଆମ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି, ତା ଆଗରୁ ଏଇ ଘର ଘର ତିରଙ୍ଗା ଶୋଭାଯାତ୍ରା ସମସ୍ତଙ୍କ ସମ୍ମତିରେ ଘରେ ଘରେ ପହଞ୍ଚିବାକୁ ଆମେ ଏଠାରେ ଆଜି ଶୋଭାଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଅଛୁ। ଆମେ ସମସ୍ତେ ଜାଣିଛୁ ବୃକ୍ଷ ହିଁ ଆମର ଜୀବନ। ତେଣୁ ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଘର ଘର ତିରଙ୍ଗା ସହିତ ମା ପାଇଁ ଗଛଟିଏ ସବୁ ଅଞ୍ଚଳରେ, ସବୁ ଗାଁ ଗାଁରେ ପହଞ୍ଚୁଛି। ସମସ୍ତଙ୍କ ଘରେ ଘରେ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି। ମା ପାଇଁ, ଆମ ଦେଶ ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ତା ସହିତ ମଧ୍ୟ ପାଳନ କରାଯାଉଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।